କ'ଣ କରିବା, କରିବାକୁ ପଡ଼ିବ, କାରଣ ତେଲ ବଢ଼ିବା ତ ଆମ ହାତରେ ନାହିଁ। ସେଇଟା ଯୁଦ୍ଧ ଲାଗୁଛି ବୋଲି ତେଲ ଷ୍ଟକ୍ ରହିପାରୁନି। ଯେହେତୁ ଆମର ଆମଦାନୀ ହେଇପାରୁନି, ତ ଆମର ଟିକେ ପ୍ରୋବ୍ଲେମ୍ ରହିବ। କିଛି ଦିନ ଦେଖିବା, ଯୁଦ୍ଧ ସରିଲା ପର୍ଯ୍ୟନ୍ତ ଆମର ଟିକେ ପ୍ରୋବ୍ଲେମ୍ ରହିବ, ତାପରେ କ'ଣ ହେଉଛି।
ସଙ୍କଟ ବୋଲି ଭାଇ, ଆମର ଏଇଠି ଇଣ୍ଡିଆରେ ଆମର ସଙ୍କଟ କିଛି ନଥିଲା, କେବଳ ବଢ଼େଇବା ପାଇଁ ଏଇଟା ସଙ୍କଟ ଦେଖେଇଲେ, ଶୋ କରିବା ପାଇଁ ଗଲେ।
ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ରେଟ୍। ଏ ପେଟ୍ରୋଲ ରେଟ୍ରେ ଗତ 5 ଦିନ ଭିତରେ, ଏ 5 ଦିନ ଭିତରେ ପୁଣି ଦ୍ୱିତୀୟ ଥର ପାଇଁ ରେଟ୍ ବଢ଼ିଛି। ଯେତେବେଳେ ପେଟ୍ରୋଲ ରେଟ୍ ଏବେ 93 ପଇସା ବଢ଼ିଥିବା ବେଳେ ଡିଜେଲ ରେଟ୍ 96 ପଇସା ମିଳୁଛି। ଏବେ ସିଧାସଳଖ ଆମେ ଅଛୁ ୟୁନିଟ୍ 2 ଅଞ୍ଚଳରେ ଥିବା ଭାରତ ପେଟ୍ରୋଲ ପମ୍ପର ଦୃଶ୍ୟ। ଭାରତ ପେଟ୍ରୋଲ ପମ୍ପରେ ଏବେ ଦେଖେଇବି ତେଲ ରେଟ୍। ଯେତେବେଳେ ପେଟ୍ରୋଲ ରେଟ୍ 100 ପୂର୍ବରୁ ଏବେ ଚେଞ୍ଜ ହୋଇ 105 ଟଙ୍କା 44 ପଇସା ଥିବାବେଳେ ଡିଜେଲର ରେଟ୍ 96 ଟଙ୍କା 95 ପଇସା ଅଛି। ତେବେ ଇଏ ଯେଉଁ ବାରମ୍ବାର ଏବେ ଯେଉଁ ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢ଼ୁଛି, ରେଟ୍କୁ ନେଇ ଏବେ ସାଧାରଣ ଲୋକମାନେ ଆଉଟୁ ପାଉଟୁ ହେଲେଣି। ଯେତେବେଳେ ଇଏ ରେଟ୍ ବଢ଼ୁଛି, ବଢ଼ିବା ପରେ ଲୋକମାନେ ଯେତେବେଳେ ବ୍ୟସ୍ତ ହେଉଛନ୍ତି, ଯେତେବେଳେ ସାଧାରଣ ଲୋକମାନେ ଯେ ତେଲ ପକାଇବାକୁ ଆସୁଛନ୍ତି, ପୁଣି ଏଇ 5 ଦିନ ଭିତରେ 4 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବଢ଼ିଛି। ଏବେ ଦେଖେଇବି, ଲୋକମାନେ ଏବେ ତେଲ ପକାଇବାକୁ ଆସୁଛନ୍ତି। ତେବେ ଯେହେତୁ ଏ ବାରମ୍ବାର ତେଲ ରେଟ୍ ବଢ଼ୁଛି, ଅସନ୍ତୋଷ ଜାହିର କରିଛନ୍ତି। ତେବେ କିଛି ଗ୍ରାହକ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, 5 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ତେଲ ବଢ଼ିଲା, କେତେ ଆପଣଙ୍କ ପ୍ରଭାବ ପକାଇବ?
ପ୍ରଭାବ ତ ବହୁତ ପକାଉଛି। କ'ଣ କରିବା, ବଢ଼ୁଛି ତ ଆଉ ସରକାର ତ ବଢ଼ାଉଛନ୍ତି, ଆଉ କ'ଣ କରାଯିବ?
ଯେଉଁ ତୈଳ ସଙ୍କଟ ଗୋଟେ ଦେଖାଇଥିଲା, ଲୋକମାନଙ୍କର ଗୋଟେ ଭୁଲ ଧାରଣା ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ଯେହେତୁ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ କି ତେଲ କମ୍ ଖର୍ଚ୍ଚ କରିବା ପାଇଁ, ଗୋଟେ ଏ ସଙ୍କଟ, ପୁଣି ଏବେ ତେଲ ବଢ଼ିଛି, କେତେ ଆପଣ ଯେହେତୁ ଏଇ ତ ସବୁଦିନ ତେଲ ପକାଇବାକୁ ହେବ, ତ କ'ଣ ଏମିତି କରିବେ? ପୁଣି ତେଲ ରେଟ୍ ବଢ଼ିବାର ଆଶଙ୍କା କରାଯାଉଛି।
ଆଉ କ'ଣ କରିବା ଆମେ? ଆଉ ସାଧାରଣତଃ ହଇରାଣ ହେବା, ଆଉ କ'ଣ କରିବା, କ'ଣ କରାଯିବ? ଆମେ ଆଉ କ'ଣ କରିପାରିବା କହୁନାହାନ୍ତି?
ଅସନ୍ତୋଷ ଜାହିର କରୁଛନ୍ତି।
ହଁ, ନିହାତି। ଯଦି ଡେଲି ଟଙ୍କା 3 ଟଙ୍କା, ଟଙ୍କା ଟଙ୍କା ଡେଲି ବଢ଼ିବ, କେତେ କୁଆଡ଼ୁ କ'ଣ ମଣିଷ କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରି କେମିତି କ'ଣ କରିବ?
ପୁଣି ପେଟ୍ରୋଲ ବଢ଼ିଲେ ତ ସବୁ ଜିନିଷ ବଢ଼ିବ, ଖାଇବା କଥା କୁହନ୍ତୁ, ଟ୍ରାନ୍ସପୋର୍ଟ କଥା କୁହନ୍ତୁ।
ହଁ, ସବୁ ତ ବଢ଼ିବ। ସବୁ ବଢ଼ିଯିବ। ପେଟ୍ରୋଲ ବଢ଼ିଲା ମାନେ ସବୁ, ପେଟ୍ରୋଲ ଡିଜେଲ ବଢ଼ିଲା ସବୁ ବଢ଼ିବ।
ଗୋଟେ ଆଉ ଗୋଟେ ରୋକ ଲଗେଇବା ଦରକାର ନିହାତି।
ନିହାତି।
ସରକାର ଗୋଟେ ଚିନ୍ତା
ହଁ, ଚିନ୍ତା କରିବା ଦରକାର।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ଗ୍ରାହକମାନେ ଥିଲେ, ଯେତେବେଳେ ଇଏ ପେଟ୍ରୋଲ ସଙ୍କଟ ଦେଖାଯାଇଛି, ଯେତେବେଳେ ରେଟ୍ ବଢ଼ିଛି, ପୂର୍ବରୁ ସଙ୍କଟ ଦେଖାଯାଇଥିଲା, କେମିତି ତେଲ ପାଇଁ ଲମ୍ବା ଲମ୍ବା ଲାଇନ୍ ଲାଗୁଥିଲା, ଆପଣ ସିଧାସଳଖ ଦେଖୁଥିଲେ। ତେବେ ଏବେ ଯେତେବେଳେ ପେଟ୍ରୋଲ ରେଟ୍ ବଢ଼ିଛି ଆଉ ପାଖାପାଖି ଯେତେବେଳେ 93 ପଇସା ବଢ଼ିଛି ଆଉ ଡିଜେଲର ରେଟ୍ 96 ପଇସା ବଢ଼ିଛି, ତେବେ ଅସନ୍ତୋଷ ଜାହିର କରିଛନ୍ତି ସାଧାରଣ ଲୋକେ। ଦେଖେଇବି, ଏବେ ଆଉ କିଛି ଗ୍ରାହକ ଅଛନ୍ତି, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଯେତେବେଳେ ଆଜ୍ଞା ଆପଣ ତେଲରେ ପକେଇଲେ, 5 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ତେଲ ରେଟ୍ ବଢ଼ିଛି, ତ କେତେ ପ୍ରଭାବ ପକାଉଛି ଆପଣଙ୍କୁ?
ପ୍ରଭାବ ତ ସେମିତି ସାଧାରଣ ଜନତାକୁ ପଡ଼ିବ ଆଜ୍ଞା। ଏଥିରେ କ'ଣ କହିବାର ଅଛି? ସରକାର ବଢ଼ାଉଛନ୍ତି, ଆମେ ଏମିତି ପକାଇ ଚାଲିଛୁ ଆଉ।
ଆପଣ କ'ଣ କରନ୍ତି?
ମୁଁ ଏୟାରପୋର୍ଟରେ ଜବ୍ କରେ।
ଜବ୍ କରନ୍ତି?
ଆଜ୍ଞା।
ତ ଯେହେତୁ ଗାଡ଼ି ଟିକେ ନିହାତି ନେବାକୁ ହେବ।
ନିହାତି କମ୍ପଲସରି।
ଯେଉଁ ତୈଳ ସଙ୍କଟ ଦେଖାଯାଇଥିଲା, କେତେ ସେଥିରେ ଆପଣ ପ୍ରଭାବିତ ହୋଇଥିଲେ?
ମୁଁ କ'ଣ, ପୁରା ସାରା ଜନତା ଏଥିରେ ପ୍ରଭାବ ପଡ଼ୁଛନ୍ତି, ମୁଁ ଏଥିରେ କ'ଣ?
କେତେ ଘଣ୍ଟା ଠିଆ ହେଇଥିଲେ ତେଲ ପକାଇବା ପାଇଁ?
ମିନିମମ୍ ତ 3-4 ଘଣ୍ଟା ପରେ ଠିଆ ହେବାକୁ ପଡ଼ୁଛି।
ଆଚ୍ଛା, ଏବେ ପୁଣି ତେଲ ରେଟ୍ ବଢ଼ିଛି।
ଆଜ୍ଞା, ବୋଧେ ସେଥିପାଇଁ ପେଟ୍ରୋଲ ପମ୍ପ ଟିକେ ଖାଲି ଅଛି, ତେଲ ରେଟ୍ ବଢ଼ିବା ପାଇଁ ପଇସା ଆସୁଛି ଖାଲି।
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ଯେତେବେଳେ ତେଲ ରେଟ୍ ବଢ଼ିଛି ଆଉ ତେଲ ରେଟ୍ ବଢ଼ିବା ପରେ ହୁଏତ ପେଟ୍ରୋଲ ପମ୍ପ ସେଠି ଖାଲି ଖାଲି ଲାଗୁଥାଇପାରେ। ତେବେ ଆଉ କିଛି ଗ୍ରାହକ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ତେଲ ପକାଇବାକୁ ଆସିଛନ୍ତି, ରେଟ୍ ପୁଣି ବଢ଼ିଛି, କେତେ ପ୍ରଭାବ ପକାଉଛି?
ହଁ, ଟିକେ ପ୍ରଭାବ ପଡ଼ିବ, ଯେହେତୁ ଏବେ ତ ଯୁଦ୍ଧଟା ସମୟ ଟିକେ ବଢ଼ିବ। ଏଇଟା ଆମର ବି କର୍ତ୍ତବ୍ୟ, ଆମେ ତାକୁ ସହଯୋଗ କରିବା।
ଏ ତେଲ ବଢ଼ିଲା ପରେ ସବୁ ଜିନିଷ ବଢ଼ିଯିବ, ଖାଇବା କଥା କୁହନ୍ତୁ, ଏମିତିରେ ବି ତ ବସ୍ ଭଡ଼ା ବଢ଼ି ହିଁ ଯାଇଛି।
ବଢ଼ିବ, ତେଲଟା ସବୁ ଜାଗାର ମେନ୍ କାରଣ, କାରଣ ସବୁ ଯିବା ଆସିବା ଟ୍ରାନ୍ସପୋର୍ଟ ପାଇଁ ତେଲ ହିଁ ପ୍ରଥମ କାରଣ, ସେଥିପାଇଁ ବଢ଼ିବ ଏଇଟା। ଯେହେତୁ କ'ଣ କରିବା, କରିବାକୁ ପଡ଼ିବ, କାରଣ ତେଲ ବଢ଼ିବା ତ ଆମ ହାତରେ ନାହିଁ।
ଅସନ୍ତୋଷ ଜାହିର କରୁଛନ୍ତି।
ସେଇଟା ଯୁଦ୍ଧ ଲାଗୁଛି ବୋଲି ତେଲ ଷ୍ଟକ୍ ରହିପାରୁନି। ଯେହେତୁ ଆମର ଆମଦାନୀ ହେଇପାରୁନି, ତ ଆମର ଟିକେ ପ୍ରୋବ୍ଲେମ୍ ରହିବ। କିଛି ଦିନ ଦେଖିବା, ଯୁଦ୍ଧ ସରିଲା ପର୍ଯ୍ୟନ୍ତ ଆମର ଟିକେ ପ୍ରୋବ୍ଲେମ୍ ରହିବ, ତାପରେ କ'ଣ ହେଉଛି।
ଟିକେ ସରକାରଙ୍କ ସହିତ ଟିକେ ଠିକ୍ଠାକ୍ ଯେମିତି ସରକାର କରୁଛନ୍ତି, ଆପଣ ସେଟା ମାନୁଛନ୍ତି?
ମାନିବାକୁ ପଡ଼ିବ, କାରଣ ସରକାରଙ୍କ ହାତରେ ବି କ'ଣ ଅଛି? ଯେହେତୁ ଆମର ଯୁଦ୍ଧ ସମୟ ଏଇଟା, ତ ଟାଇମ୍ ଏଇ ସମୟରେ ଟିକେ ଆମକୁ ପ୍ୟାନିକ୍ ନ ହେଇକି କମ୍ ସେ କମ୍ ତେଲ ୟୁଜ୍ କରିକି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ନିଶ୍ଚିତ ରୂପେ ଯେତେବେଳେ କିଛି ଗ୍ରାହକ ଅସନ୍ତୋଷ ଜାହିର କରିଥିବା ବେଳେ କିଛି ଲୋକ ଏହାକୁ ମାନିବାକୁ ପ୍ରସ୍ତୁତ ରହୁଛନ୍ତି, ଯେହେତୁ ଯୁଦ୍ଧ ସମୟ, ଯୁଦ୍ଧ ସମୟରେ ଲୋକମାନେ ବୁଝୁଛନ୍ତି କି ଯେତେବେଳେ ସରକାର ଏମିତି ନିୟମ କରିଛନ୍ତି ଆଉ ଯେହେତୁ ଯୁଦ୍ଧ ସମୟ ରହିଛି, ଯୁଦ୍ଧ ସମୟ ପାଇଁ ଏମିତି ପରିସ୍ଥିତି ଉପୁଜିଥିବା ବେଳେ ଉପୁଜିବାକୁ ସେ ସ୍ୱାଗତ କରିଛନ୍ତି। ତେବେ ଦେଖିବେ ଯେଉଁ ପେଟ୍ରୋଲ ପମ୍ପରେ ଏବେ ଟିକେ ଖାଁ ଖାଁ ରହିଛି, ଯେହେତୁ ଗତ 5 ଦିନ ଭିତରେ ରେଟ୍ ବଢ଼ିଛି। 15 ତାରିଖରେ ରେଟ୍ ବଢ଼ିଥିଲା, ପୁଣି ଆଜି ବଢ଼ିଛି। ତ ଏହାକୁ ନେଇ ସାଧାରଣ ଲୋକ ଟିକେ ଅସ୍ତବ୍ୟସ୍ତ ହେଉଛନ୍ତି। ତେବେ ଆଉ କିଛି ଗ୍ରାହକ ଅଛନ୍ତି। ଆଜ୍ଞା, ତେଲ ପକାଇବାକୁ ଆସୁଛନ୍ତି, ପୁଣି ତେଲ ରେଟ୍ ବଢ଼ିଛି, କେତେ ପ୍ରଭାବ ପକାଉଛି ଆପଣଙ୍କୁ?
ପ୍ରବଳ ପକାଉଛି।
ଆପଣ କ'ଣ କରନ୍ତି?
ମୁଁ କଣ୍ଟ୍ରାକ୍ଟ କରେ।
ଆଚ୍ଛା, ଯେହେତୁ କଣ୍ଟ୍ରାକ୍ଟରେ କାମ କରନ୍ତି, ଗାଡ଼ି ବୁଲିବ। ପୂର୍ବରୁ ଯେତେ ତେଲ ପକାଉଥିଲେ
ସୁବିଧା ଥିଲା, ଏବେ ତ ଅସୁବିଧା ନା।
ଯଦି ଆଗରୁ ଯେତେବେଳେ 100 ଟଙ୍କା ଥିଲା, 1000 ଟଙ୍କା ପକାଇଲେ ହେଉଥିଲା, ଏବେ ପୁଣି ବଢ଼ିବାକୁ ହେବ?
ଏବେ ତ ବଢ଼ୁଛି, ଅସୁବିଧା ହେଉଛି ଆଉ ପ୍ରବଳ ଅସୁବିଧା ଆଉ।
ପୁରା ପ୍ରଭାବ ପକାଉଛି ନା?
ହଁ, ପୁରା ପ୍ରଭାବ ପକାଉଛି। ଝିଅକୁ ନେଇକି ଛାଡ଼ିବି ତ ଅଫିସରେ ଛାଡ଼ିକି, ଆମେ ତ ସାଧାରଣ ନାଗରିକ, ଆଉ ଏମିତି ଯଦି ଅସୁବିଧା ହେବ ଆମେ କେତେ କ'ଣ ରୋଜଗାର କରିବୁ? ଆଉ କ'ଣ ଅନୁରୋଧ କରିବୁ? ସେ ତ ମନ ଇଚ୍ଛା କରୁଛନ୍ତି, ଆଉ ସରକାରକୁ କ'ଣ ଅନୁରୋଧ କରିବୁ? ସେ ତ ମନମୁଖୀ ଶାସନ ଚାଲିଛି।
ନିଶ୍ଚିତ ରୂପେ ଇଏ ଗ୍ରାହକମାନେ ମଧ୍ୟ କିଛି ଗ୍ରାହକ ଏହାକୁ ସ୍ୱାଗତ କରୁଥିବା ବେଳେ କିଛି ଗ୍ରାହକ ଏହାକୁ ଅସନ୍ତୋଷ ଜାହିର କରିଛନ୍ତି। ତେବେ ରେଟ୍ ବଢ଼ିଯିବା ପରେ ହୁଏତ ଏ ପେଟ୍ରୋଲ ପମ୍ପ ଟିକେ ଖାଁ ଖାଁ ଲାଗୁଛି, କାହିଁକି ଯେତେବେଳେ ତେଲ ରେଟ୍ ବଢ଼ିଛି ଆଉ ତେଲ ରେଟ୍ ବଢ଼ିବା ପରେ କିଛି ଦିନ ପୂର୍ବରୁ ତୈଳ ସଙ୍କଟ ଚାଲିଥିଲା, ଆଉ ସଙ୍କଟ ହଟିଯିବା ପରେ ଏବେ ପେଟ୍ରୋଲ ପମ୍ପ ସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ଏବେ ତେଲ ରେଟ୍ ଲୋକଙ୍କ ପକେଟକୁ ବାଧୁଛି ଆଉ ଅସନ୍ତୋଷ ଜାହିର କରିଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବାରମ୍ବାର ବଢ଼େଇବାଟା ଏଇଟା ଲୋକଙ୍କ ପାଇଁ ଗୋଟେ ବୋଝ ପଡ଼ିବା ପରେ ଯାହା ପ୍ରତିଶ୍ରୁତି ଦେଲେ, ତା ପ୍ରତିଶ୍ରୁତି ସରକାର ରଖିବାରେ ନାହିଁ, ବିଫଳ ହୋଇଛନ୍ତି। କହିଲେ ପ୍ରଥମେ ମୋଦି ସରକାର କହିଲେ ଯେ ଆମର ରେଟ୍ ବଢ଼ିବନି, ଆମର ରେଟ୍ ମଜୁଦ ଅଛି, ସବୁ ଅଛି। ତାପରେ ଧୀରେ ଧୀରେ ପ୍ରଥମେ କଲେ, କିନ୍ତୁ ତେଲଟା ବଢ଼େଇବା ପାଇଁ ବୋଲି ଲୋକଙ୍କୁ ହଇରାଣ କରିବାକୁ ପଡ଼ିଲା। ଲୋକମାନେ ପୁଣି ବିରକ୍ତ ହେଇକି ଲୋକ ଲାଇନ୍ ଲଗେଇଲେ। ସେଇ ତେଲ ବଢ଼ିବାର ଥିଲା, ସେଇଟା ବଢ଼େଇଥାନ୍ତେ ଡାଇରେକ୍ଟ ରହିଲେ। ତେଲଟା ବଢ଼େଇବା ଯୋଗୁଁ ବଢ଼େଇବେ ବୋଲି କହିକି ଲାଇନ୍ ଲଗେଇକି, ତେଲ ନାହିଁ, ଇଏ ନାହିଁ ବୋଲି କହିକି ଲୋକଙ୍କୁ ହଇରାଣ କରିବା ହରକତ କଲେ, ଲାଇନ୍ ଲଗେଇକି ଖରାରେ ଠିଆ ହେଇକି ଲୋକ। ତାପରେ ଏବେ ଯେଉଁଟା ତେଲ ବଢ଼ୁଛି ବାରମ୍ବାର, ଆଉ ବଢ଼ିବ ପୁଣି ଆଉ ବଢ଼େଇବେ ନା, ଅଳ୍ପ ଅଳ୍ପ ଏଇ ତ ଏକାଥରେ ବଢ଼େଇବନି, ଅଳ୍ପ ଅଳ୍ପ କରି ବଢ଼େଇ ବଢ଼େଇ ଚାଲିବେ। ହଁ, ଏ ଧୀରେ ଧୀରେ ତ ଏମିତି ତାଙ୍କ ପଲିସି ହେଉଛି, ସେଇ ଧୀରେ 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 ବଢ଼େଇ ବଢ଼େଇ ଯିବେ ଆଉ ତେଲ ଆଉ। ସଙ୍କଟ ବୋଲି ଭାଇ ଆମର ଏଇଠି ଇଣ୍ଡିଆରେ ଆମର ସଙ୍କଟ କିଛି ନଥିଲା, କେବଳ ବଢ଼େଇବା ପାଇଁ ଏଇଟା ସଙ୍କଟ ଦେଖେଇଲେ, ଶୋ କରିବା ପାଇଁ କଲେ କହିଲା। ହଁ, ଏଇ ଗୋଟିଏ ଗାଡ଼ି ପାଇଁ ମାନେ ଗାଡ଼ି ବସ୍ ଭଡ଼ା ସବୁ ତ ମାନେ ଗୋଟେ ପେଟ୍ରୋଲଟା ହିଁ ବଢ଼ିଲେ ସବୁଥିରେ ବୋଝ ପଡ଼ିବ ନିଶ୍ଚୟ। ଆମ ଖାଇବା ଜିନିଷଠୁ ଆରମ୍ଭ କରି ସବୁଥିରେ ପ୍ରଭାବ ପଡ଼ିବ। ଆର ବସ୍ ଭଡ଼ା ବଢ଼ିଲାଣି, 2 ପଇସା ଲେଖାଏଁ ବଢ଼ିଛି, ସେଥିପାଇଁ ତା ଦେହରେ ପ୍ରଭାବ ପଡ଼ିବା କଥା ପଡ଼ିବ ଯାହାହେଲେ ବି। ଖାଉଟି ଲୋକ ମରିବେ, ମଧ୍ୟବିତ୍ତ ପରିବାର ହିଁ ବେଶୀ ମରିବେ ଆ ଭିତରେ।